ଯେକୌଣସି ସମ୍ପର୍କରେ କିଛି ଦିନ ଆମେ କଥାବାର୍ତ୍ତା ହେଲେ, ମିଶିଲେ, ପରସ୍ପର ସହିତ କିଛି ସମୟ ବିତେଇଲେ, ନିଜର ଫିଲିଙ୍ଗସ୍ ସେୟାର କଲେ, ତାପରେ କ'ଣ ହୁଏ ନା ସେଇଠି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆସିଯାଏ। ଆଉ ଥରେ ଇମୋସନାଲ୍ ଆଟାଚମେଣ୍ଟ ଆସିଗଲା ପରେ ସେଇ ସମ୍ପର୍କକୁ ଛାଡ଼ିବାଟା ସମସ୍ତଙ୍କ ପାଇଁ ଏତେ ସହଜ ନୁହେଁ। କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ସମ୍ପର୍କର କୌଣସି ମାନେ ନଥାଏ। ସେମାନେ ଯଦିଓ କାହା ସହିତ ଆଟାଚଡ଼ ବି ହୁଅନ୍ତି, କିନ୍ତୁ ଇମୋସନାଲି ଆଟାଚଡ଼ ହେଇନଥାନ୍ତି। କିନ୍ତୁ ପ୍ରତ୍ୟେକ ସମ୍ପର୍କରେ ଆପଣ ଦେଖିବେ, ଜଣକୁ କିଛି ଫରକ ପଡ଼ୁନଥିବ ଆଉ ଜଣେ ବହୁତ ଆଟାଚଡ଼ ହେଇଯାଇଥିବ ଆଉ ସିଏ ତାର ସବୁ କିଛି ଏଫର୍ଟ ଲଗେଇ ଦେଉଥିବ ସେ ସମ୍ପର୍କ ପାଇଁ, ତଥାପି ସେ ସମ୍ପର୍କରେ କୌଣସି ସୁଧାର ଆସେନି। କାହିଁକି ନା ଯେକୌଣସି ସମ୍ପର୍କ ଉଭୟ ପଟୁ ଯଦି କିଛି ଏଫର୍ଟ ନ ମିଳିଲା, ସେ ସମ୍ପର୍କ କେବେ ବି ଆଉ ଆଗକୁ ଯାଇକି ବି ଆପଣଙ୍କୁ ଖୁସି ଦେବନି। ଯଦି ବି ଆପଣ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଏ ସମ୍ପର୍କ ମୋ ପାଇଁ କି ନିଜର ସେଲ୍ଫ ରେସ୍ପେକ୍ଟକୁ ପଛରେ ପକେଇକି ବାରମ୍ବାର ଆପଣ ସେଇ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଆଉଟଗୋଇଂ କଲ୍ ହିଁ ଅଧିକ ଥିବ, ଇନକମିଂ ନଥିବ। ସବୁବେଳେ ମେସେଜ୍, ଆପଣ ସକାଳୁ ଉଠିକି ସନ୍ଧ୍ୟାରେ ଯେତେବେଳେ ଆପଣ ଫ୍ରି ହେଉଛନ୍ତି, ଆପଣ ହିଁ କଲ୍ ମେସେଜ୍ କରୁଥିବେ। ସେଇ ବ୍ୟକ୍ତିର କୌଣସି ପ୍ରକାର ଚିନ୍ତା ହିଁ ନଥିବ ଆପଣଙ୍କର ଇମୋସନ୍ ପ୍ରତି। ତ ସେଇ ସମ୍ପର୍କକୁ ଆଗକୁ ବଢ଼େଇକି ବି ଲାଭ କ'ଣ? ତ ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ଚିନ୍ତା କରିବାର ଅଛି ଯେ ସିଚୁଏସନ୍କୁ ଦେଖନ୍ତୁ। ଯଦି ସେ ବ୍ୟକ୍ତି କୌଣସି ଏକ ଇମ୍ପୋର୍ଟାଣ୍ଟ କାମରେ ଅଛି, ବିଜି ଅଛି, ଆଗରୁ ଆପଣଙ୍କୁ କହିଛି କିଛି ଦିନ ପର୍ଯ୍ୟନ୍ତ ସେ ସମୟ ଦେଇପାରିବନି, ତ ଠିକ୍ ଅଛି। ଯାହା ବି କାମ କରିବାର ଅଛି ବା କୌଣସି କାମ ପାଇଁ ବି ଆମକୁ ସମୟ ଦେବାର ଅଛି, କ୍ୟାରିୟର ପାଇଁ ବି ସମୟ ଦେବାର ଅଛି, ତ ସେମିତି ହେଲେ ଠିକ୍ ଅଛି। କିନ୍ତୁ ବିନା କାରଣରେ ସବୁବେଳେ ଆପଣ ଇଗ୍ନୋର ହେଉଛନ୍ତି, ତ ସେ ସମୟରେ ଆପଣଙ୍କୁ ସେ ରିଲେସନସିପ୍କୁ ସେଇଠି ରଖିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ତ ସେଇଠି ସମ୍ପର୍କର ମାନେ କିଛି ନାହିଁ। କିନ୍ତୁ ଇମୋସନାଲ୍ ଆଟାଚମେଣ୍ଟ ଆମେ ଯେଉଁ ରିଲେସନସିପ୍ରେ ହେଇଯାଇଥାନ୍ତି, ସେଇଠୁ ମୁଭ୍ ଅନ୍ କରିବା ବି ଏତେ ସହଜ ନାହିଁ। କିନ୍ତୁ ମୁଭ୍ ଅନ୍ କରିବାକୁ ହିଁ ପଡ଼ିବ, କାହିଁକିନା ଆମକୁ ଲାଇଫ୍ରେ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ତ ସିଚୁଏସନ୍କୁ ଦେଖନ୍ତୁ। ଆପଣ ସେ ବ୍ୟକ୍ତି ସହିତ ଯଦି ମୁଭ୍ ଅନ୍ କରିବାକୁ ଚାହୁଁଛନ୍ତି, ତ ସେ ବ୍ୟକ୍ତି ସହିତ ମିଶିବା, କଥା ହେବା, ଏସବୁକୁ ଆପଣ ଧୀରେ ଧୀରେ କମେଇ ଦିଅନ୍ତୁ। ବିଶେଷ କରିକି ମୋବାଇଲରେ ଯେତେବେଳେ ଆପଣ ମେସେଜ୍ କରୁଛନ୍ତି, ସେ ସିନ୍ କରିକି ଇଗ୍ନୋର କରୁଛନ୍ତି, ରିପ୍ଲାଏ ଦେଉନାହାନ୍ତି, କଲ୍ କରୁଛନ୍ତି, ରିସିଭ୍ କରୁନାହାନ୍ତି, ତ ସେ କ୍ଷେତ୍ରରେ କ'ଣ କରନ୍ତି ଅଧିକାଂଶ ଲୋକ ନା ଲାଷ୍ଟ ସିନ୍ ଦେଖନ୍ତି ବହୁତ ଟାଇମ୍, ପୁରୁଣା ଫଟୋ, ପୁରୁଣା ଚାଟିଂ ପଢ଼ିକି ବହୁତ ଇମୋସନାଲ୍ ହୁଅନ୍ତି ଆଉ ନିଜେ ବହୁତ କଷ୍ଟ ପାଆନ୍ତି। ତ ଏସବୁ ଜିନିଷକୁ ଦୂରେଇ ରୁହନ୍ତୁ। ଯଦି ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ମେସେଜ୍ କରୁନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି, ତ ସେ କ୍ଷେତ୍ରରେ ପୁରୁଣା ଫଟୋ, ପୁରୁଣା ଚାଟ୍ ସବୁ ଡିଲିଟ୍ କରନ୍ତୁ ମୋବାଇଲରୁ। ଯଥା ସମ୍ଭବ ସେ ବ୍ୟକ୍ତିଠୁ ଦୂରେଇକି ରହିବାକୁ ଚେଷ୍ଟା କରନ୍ତୁ। ଧୀରେ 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 ଆପଣଙ୍କର ମାନସିକ ପରିବର୍ତ୍ତନ ଆସିବ, ଆପଣ ସେ ଲୋକଠୁ ଦୂରେଇକି ରହିପାରିବେ, ଯେଉଁଟାକି ଆପଣଙ୍କୁ ମୁଭ୍ ଅନ୍ କରିବାରେ ସାହାଯ୍ୟ କରିବ। ସେ ବ୍ୟକ୍ତି ସହିତ ମିଶିବା, ଦେଖିବା, କଥା ହେବା, ଫିଜିକାଲି ଯଦି ଆପଣ ମିଶୁଛନ୍ତି ୱିକ୍ରେ ଥରେ ଦୁଇଥର, ସିଏ ନିଜ ଆଡ଼ୁ ଏଫର୍ଟ ନଦେଲା ପର୍ଯ୍ୟନ୍ତ, ସିଏ ଆପଣଙ୍କୁ ଦେଖା କରିବା ପାଇଁ ଯଦି ନିଜ ଆଡ଼ୁ ପ୍ରଚେଷ୍ଟା କରୁନାହାନ୍ତି ବା ସେ ନିଜ ଆଡ଼ୁ କହୁନାହାନ୍ତି ଯେ ଆମେ ଦେଖା କରିବା କି ଏଇଠି ଆସ ମିଶିବା, ସେ ପର୍ଯ୍ୟନ୍ତ ଆପଣ ନିଜ ଆଡ଼ୁ କୁହନ୍ତୁନି ଯେ ମୁଁ ତୁମକୁ ଦେଖିବାକୁ ଚାହୁଁଛି, ମୁଁ ତୁମକୁ ଦେଖିବାକୁ ଇଚ୍ଛା ହେଉଛି। ଏଇଭଳିଆ କିଛି ନିଜ ଆଡ଼ୁ ଏଫର୍ଟ କରନ୍ତୁନି, କାହିଁକିନା ଯିଏ ନିଜର ସେଲ୍ଫ ରେସ୍ପେକ୍ଟକୁ ଗୁରୁତ୍ୱ ଦିଏନି, ତାକୁ ବି ଦୁନିଆ ଗୁରୁତ୍ୱ ଦିଏନି। ତ ଫାଷ୍ଟ ହେଉଛି ଆମର ସେଲ୍ଫ ରେସ୍ପେକ୍ଟ, ତାପରେ ଏନି ରିଲେସନସିପ୍। ତ ନିଜର ସେଲ୍ଫ ରେସ୍ପେକ୍ଟକୁ ଗୁରୁତ୍ୱ ଦିଅନ୍ତୁ, ନିଜକୁ ନିଜେ ଭଲ ପାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ ନିହାତି ମୁଭ୍ ଅନ୍ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ନିଜର ଫ୍ରେଣ୍ଡମାନଙ୍କୁ ଟିକେ ସମୟ ଦିଅନ୍ତୁ, ନିଜ ପରିବାର ସହିତ ବହୁତ ସମୟ ବିତାନ୍ତୁ। କିଛି ଭଲ କାମ ଯାହାକି ଆପଣଙ୍କୁ ପସନ୍ଦ ଆସୁଛି କରିବା ପାଇଁ, ସେସବୁ କିଛି କରନ୍ତୁ ବା ନୂଆ କିଛି କାମ ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟେଡ଼, ସେସବୁ ଜିନିଷ ଶିଖନ୍ତୁ। କ'ଣ ନା କ'ଣ କାମ କରିକି ନିଜ ଭିତରେ ନିଜକୁ ଏତେ ବିଜି କରନ୍ତୁ ଯେ ସେ ଲୋକର କଥା ଭାବିବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ମିଳିବ ବା ଟୋଟାଲ୍ ସମୟ ହିଁ ମିଳିବନି। ତ କିଛି ସମୟ ଦିଅନ୍ତୁ। ଯଦି ସିଏ ବ୍ୟକ୍ତି ଜଣକ ବି ଆପଣଙ୍କୁ ମିଶିବା ପାଇଁ, ଦେଖା କରିବା ପାଇଁ କିଛି ବି ଏଫର୍ଟ ଦେଉଛନ୍ତି, ତ ଠିକ୍ ଅଛି, ନାହିଁ ଯଦି ଆପଣ ସେ ସମ୍ପର୍କରୁ ଦୂରେଇକି ହିଁ ରୁହନ୍ତୁ। କାହିଁକି ନା ଗୋଟେ ଆଟାଚମେଣ୍ଟରେ ଆସିଯାଇଥାନ୍ତି ବୋଲି ଆମକୁ ତା'ର ଇମ୍ପୋର୍ଟାଣ୍ଟ ଫିଲ୍ ହୁଏ, କିନ୍ତୁ ଭବିଷ୍ୟତରେ ଯାଇକି ଏଭଳିଆ ସମ୍ପର୍କରେ ଆମେ କେବେ ବି ଖୁସିରେ ରହିପାରିବାନି।
ତ ଏସବୁ ସମ୍ପର୍କକୁ ଯଥାସମ୍ଭବ ଚେଷ୍ଟା କରିକି ଆମେ ଦୂରେଇ ଦେବା ହିଁ ଭଲ। ତ ନିଜେ ନିଜ ଭିତରେ ଖୁସିରେ ରୁହନ୍ତୁ, କାହିଁକିନା ଆମେ ଯଦି ଆମକୁ ଭଲ ପାଇବାନି, ତ ଆମକୁ ଆଉ କେହି ବି କେବେ ଭଲ ପାଇପାରିବେନି। ତ ନିଜେ ନିଜକୁ ଭଲ ପାଆନ୍ତୁ, ନିଜେ ନିଜ ଦୁନିଆରେ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିଏ ଆପଣଙ୍କୁ ଇଗ୍ନୋର କରୁଛି, ତାକୁ ଇଗ୍ନୋର କରନ୍ତୁ। ଯିଏ ଆପଣଙ୍କୁ ରେସପେକ୍ଟ କରୁଛି, ରେସପେକ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓର କିଛି ଟିପ୍ସ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ।